ବନଉଛୁ ଯେ, ଚାହା ବନେଇ ନୁହେଁ ତାର କାଏଁ ରେ? ସମିଆ ଯେ କାହିଁନୁ କାହିଁ ଗଲାନ।
ବନେଇ ସାରଲି ନ ଗୋ, କାଁ ହେଲା ଯେ ହରବରଉଛ?
ନି ହରବରାବି କାଏଁ ରେ? ସମିଆ କାହିଁନୁ କାହିଁ ଗଲାନ। ଡେରି ହେଲେ ମାଲିକ ଗାଲି କରସି।
ଧର, ଚାହା ଟିକେ ପିଇ ପକ।
ତୁଇ ଯା ତ ଯା, ବାସି ମୁଠେ ଜୁଗରେ ଦେବୁ ଯା।
ଜୁଗରେଇ ଦେଇଛେଁ କେତେବେଲୁ, ପାତଲ ଦୁଇଟା ବି ପୁଡ଼େଇ ଦେଇଛେଁ, ନେଇକରି ଯିବ।
ଠିକ୍ ଅଛେ ଯେ, ସୋନୁ ଶୁଇଛେ କି ଉଠଲାନ?
ଶୁଇଛେ।
କେତେ ଶୋଉଛେ? ସ୍କୁଲକେ ଯିବା ହେଲେ କାନ ଦୁଇଟା ଅକ୍ଷର ପଢ଼ବା ଯେ ମନୁଷଟେ ହେବା। ହାୟ ରେ ମୋର୍ କପାଲ।
ଯିବା ଆଗୋ, ତାହାକେ ଯେନ୍ତା ହେଲେ ବି ପଠାବି ମୁଇଁ, ହେଲା।
ଠିକ୍ ଅଛେ। ସୋନୁକେ ସ୍କୁଲ ଯିବାର ଜୁମା ତତେ ଦେଲି। ଯା ତ ଯା, ମୋର୍ ଟିଫିନକେ ଟିକେ ଆନବୁ ଯା। ଆଜ୍ ଯଦି ସ୍କୁଲ ନି ଗଲା, ହେଲେ ତାର୍ ବତର ବହରାବି ମୁଇଁ।
ଆନି ଦଉଛେ।
ଆନ୍, ଆନ୍, ଟିଫିନକେ ଆନ୍। ମୁଇଁ କାମ ଯିସି, ଡେରି ହେଇଯାଉଛେ।
ଧର, ଆଉ ଦେଖିକରି ଯିବ।
ହଁ, ଠିକ୍ ଅଛି।
ସୋନୁ ବେଟା, ଉଠ, ସ୍କୁଲ ଯିବୁ, ଉଠ। ଉଠ ବେଟା, ଉଠ, ଉଠ। ଚଲ, ସ୍କୁଲ ଯିବୁ, ଚଲ।
ଆଜ୍ ନାଇଁ ଯାଏ ମାମା।
କାଁ ହେଲା ଯେ? ଚଲ, ଶୁନ, ମୋର୍ କଥା ବୁଝ। ମୋର୍ କଥା ମାନ, ସ୍କୁଲ ଚଲ। ଉଠ, ଉଠ, ଚଲ। ସେଦିନେ ଦେଖଲୁ କି ନି, କେନ୍ତା ଝଗଡ଼ା ହେଲା ଯେ, ତୋର୍ କକା ଆସିକରି କେନ୍ତା ଛଣାଲେ ଯେ।
ବାବା ସୋନୁ, ତୁଇ ସ୍କୁଲ ନି ଯାଉ?
ମୁଇଁ ଆଜ୍ ନି ଯାଏ।
କାଁ ହେଲା ଯେ ନି ଯାଉ?
ମୁଇଁ ଆଜ୍ ନି ଯାଏ। ନି ମାର।
କାଁ ହେଲା ଯେ ମାରୁଛ? ନି ମାର।
ଏ ଦାଦା, ତୁଇ କାଁ କରୁଛୁ? ନି ମାର। କାଁ ହେଲା ଯେ କରୁଛୁ ଗୋ?
ଆମର ବସ୍। ସ୍କୁଲ ନି ଯିବାର।
ମୋର୍ କଥାଟା ବୁଝ, ସ୍କୁଲ ପଲେଇ ଯା ତୁଇ, ବୁଝିଲୁ?
ଆଜ୍ ନି ଯାଏ ମାମା, ଆଜ୍ ବେଲା ହେଲାନ। ନା ବୋ, ଏ ଦାଦା, ତୁଇ କାଁ ହେଲା ବୋ? ଏତ୍କି ତୁଇ ଡେରି କରୁଛୁ ଯେ?
କାଁ କରୁ ପରେ, ବହୁତ ଅସୁବିଧା ହେ।
ତୋର ଫେର୍ କାଁ ଅସୁବିଧା?
ପିଲାଟା କେବେ କେବେ ସ୍କୁଲ ଯାଉଛେ, ବେଲେ କେବେ ନି ଯିବାର। କାଁ କରୁ ପରେ? ମୁଇଁ ବି କେହି ଜାନି ନି ପାରବାର୍। ବେଲେ ମୁଇଁ ଆଜ୍ କାମ ନି ଯାଏ, ମୁଇଁ ଘର୍ ଯାଉଛେ।
ଠିକ୍ ଅଛେ ବୋ ଦାଦା, ତୁଇ ଯଦି ନି ଯାଉ ବେଲେ ମୁଇଁ ବି ଯାଉ କାହେଲେ।
ମୁଇଁ ଘର୍
ମୁଇଁ ବି ପଲାସି, ଯାଉଁ ପଲଉଁ। ଜୁହାର ଆଜ୍ଞା।
ଜୁହାର, ଜୁହାର।
ଆଉ ଆପଣ କେନ୍ଦି ବାହାରଲେ ଆଜ୍ଞା?
ଶୁନୁ ପରେ ସ୍କୁଲ ଥି ବହୁତ ଆବସେଣ୍ଟ ରହୁଛେ, ତାର ଘରେ ଗୁଟେ କାଣା ଅସୁବିଧା ଅଛି, ମୁଇଁ ଦେଖିକେ ଆସିଲି। ଯେ ତମେ ଆଜ୍ କାଇଁ କାମ ନାଇଁ ଗଲ?
କାଏଁ କରବେ ଆଜ୍ଞା, ସେ ମୋର୍ ଦଦା, ମୋର୍ ପୁତୁରାର ବୁଆ ନି ଗଲା ବେଲେ ଆଜ୍ଞା, ମୁଇଁ ବି ଇଟା ଘୁଚିକିରି ପଲଉଛେଁ, କାହିଁ ଆଉ ଯିବି କହୁନ୍।
ଓହୋ, ମୋର୍ ଭାବନାଟା ମାନେ ଠିକ୍ ଥିଲା, ତାଙ୍କର ଗୋଟେ ଘରେ କିଛି ଅସୁବିଧା ତ ହେଇଛେ।
ହଁ ଆଜ୍ଞା, ଆପଣ ଠିକ୍ କହେଲେ, ଆପଣ ତ ଜାନୁଛନ୍ ଆଜ୍ଞା, ଆଉ କାଣା କହେମି ଏତକା ଆଉ କହନ୍।
ହଁ, ହଁ, ହଁ।
ଏ ମାଲତୀ, ମାଲତୀ ରେ।
ଶୁନୁଛେଁ ଗୋ, ଶୁନୁଛେଁ।
ଆ ତ ଶୁନ୍।
ଆସୁଛେଁ ଗୋ, ରହ।
ଆଜ୍ଞା, ଜୁହାର।
ହଁ, ଜୁହାର, ଜୁହାର।
ଏ ମାଲତୀ, ସୁନୁର ଆଜ୍ଞା ଘରେ ଆଲେନ ରେ, ଚେୟାର ଚୁଇର ନେଇକିରି ଆ।
ଯାଉଛେଁ। ଆଜ୍ଞା ନମସ୍କାର, ବସୁନ୍।
ହଉ, ଠିକ୍ ଅଛେ, ବସୁଛେଁ।
ସୋନୁ ବେଟା, ଆ, ତମର ଆଜ୍ଞା ଆସିଛନ୍।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆଉ ସୋନୁ, ତୁଇ କେନ୍ତା ସ୍କୁଲ ନି ଯିବାର ବୋ? କେନ୍ତା ଯିବାର କରି ବୁଝି କାଇଁ ଘରକେ ଆଇଲି, ହେଁ? ଯା, ଘର ଟିକେ ଯା, ତୋର ବାପା ସାଙ୍ଗେ ଦୁଇ ପଦ କଥା ଅଛି, ଯା। କାଏଁ ବୋ ଢୋଢ଼ୋ, ତୁଇ ପରେ ପିଇ କରି ଘରେ ଝଗଡ଼ା ଝାଟି କରୁଛୁ ବୋ?
ନାଇଁ ଆଜ୍ଞା, ନାଇଁ, ହେନ୍ତା କିଛି କଥା ନି।
ଏ, ମୁଇଁ ଶୁନଲି, ତୋର ଭାଇ ବାଟେ ଭେଟଲା, ମକେ ସବୁ କିଛି କହଲା।
ହେ କେବର କେବର କଥା, ମୁଇଁ କେବେ ଟିକେ ପିଇ ଦେଇଥିଲି ଆଉ।
ଚାଲ, ତତେ ମୋର୍ ସାଙ୍ଗେ ମୁଇଁ ନେଇକରି ଯିବି, ଚାଲ।
ନି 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 ଆଜ୍ଞା ନି, ମୋକେ ପୁଲିସ କେ ବହୁତ ଡର ଲାଗ୍ସି ଆଜ୍ଞା।
ଚାଲ କହିଲି ପରେ ବୋ, ଉଠ ଚାଲ।
ନି ଆଜ୍ଞା ନି।
ନାଇଁ ଚଲ, ତତେ ଗୋଟେ ଜିନିଷ ଦେଖାବି ପରେ କହୁଛି, ଚଲ। ହଁ।
ନି ଆଜ୍ଞା।
ଚାଲ କହିଲି ପରେ ବୋ, ଆ ଦିଆ। ହଁ ହଁ, ସାଙ୍ଗେ ନିମା। ଆ ଏଇ ଦିଆ, ତୋକେ ଦେଖାବି ଜିନିଷଟା କାଣା ଯେ। ଆ ଇଦି ଇଦି ଆ ଇଦି। ଆ ଟିକେ ଆଗ ଦିଆ, ତୋକେ ଇ ଜିନିଷଟା ଦେଖ, ପରେ ତୋକେ ଗୋଟେ ପ୍ରଶ୍ନଟେ ମୁଇଁ ପଚାରିବି। ହେଁ।
ହୁଁ।
ଦେଖଲୁ କେନ୍ତା କୁମ୍ଭାର ମାଠିଆ, ହାଣ୍ଡି, ସୁରେଇ କେତେ ପ୍ରକାର ସାମାନ ବନାଲା। ଦେଖଲୁ, ତୁଇ କାଣା ବୁଝଲୁ?
ହେଟାକେ ବନାବା, ପୁଡ଼ାବା ଆଉ କିରେର ମଙ୍ଗଳବାର ବଜାରକେ ବିକିକି ନେବା ଆଉ ପଇସା ବନାବା।
ଆରେ ହେଟା ହେନ୍ତା କଥା ନୁହେଁ। ସେ ଦେଖ, କୁମ୍ଭାର ମାଏଟ୍କେ ଆନଲା, ସେନୁ ଗୁଢ଼ି ପଥର କଚରା କେତେ ବାହାର କରଲା, ତାର୍ ପରେ ତାର୍ ନରମ ହାତେ ଧୀରେ ଧୀରେ ମାଠିଆ, ସୁରେଇ, ହାଣ୍ଡି ବନାଲା କି ପିଟି ପିଟି ବନାଲା କହ?
ପ୍ୟାର ସେ ବନାଲା ଧୀରେ ଧୀରେ।
ହଁ ବୋଇଲେ ଧୀରେ ଧୀରେ ବନେଇছে ବୋଇଲେ।
ଆଜ୍ଞା, ଠିକ କଥା କହୁଛ ଆଜ୍ଞା। ମୁଇଁ ପିଇକରି ଟିକେ ମୋର୍ ଛୁଆକେ ପିଟା ମରା କରିଦଉଛେଁ, ଏଟା ମୋର୍ ଭୁଲ ଆଜ୍ଞା।
ହଁ, ହେଟା ଭୁଲ ନି ହେବାର କଥା ନା।
ଆଜ୍ଞା, ନି ହୁଏ ଆଉ।
ହଁ, ଦେଖ, ହେନ୍ତା ନି କରବାଟା।
ହଁ ଆଜ୍ଞା।
ହେନ୍ତା ଛୁଆମାନଙ୍କର ମନ ନରମ, ବହୁତ ନରମ ହେ, କୋମଲ କୋମଲ ହେ।
ଆଉ ହଁ ଆଜ୍ଞା। ହଁ।
ଆମେ ତାହାକେ ବୁଝିକରି, ତାଙ୍କର ମନକେ ବୁଝିକରି, ବୁଝେଇ ସୁଝେଇ କରି ସ୍କୁଲକେ ପଠାମା। ସେମାନେ ବୁଝବେ ହେଲେ ଧୀରେ ଧୀରେ ତାଙ୍କ ବୁଦ୍ଧି ଶୈଳୀ ବଢ଼ବା ହେଲେ ଧୀରେ ଧୀରେ ମାନେ ଶିକ୍ଷା ପାଠକେ ଧରି ନେବେ।
ହଁ ଆଜ୍ଞା।
ଠିକ୍ ହେଲା।
ଠିକ ହେଲା ଆଜ୍ଞା, ମୁଇଁ ଆଉ ପିଆ ଖିଆ ନି କରେ, ମୋର୍ ଭୁଲ ହେଇଗଲା।
ହଁ, ତୁଇ ଯା, ତୋର କାମ ଦାମ କରବୁ ଯା, ମୁଇଁ ବି ମୋର୍ ସ୍କୁଲକେ ଚାଲଲି।